ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏଇ ରେସିପି ଗୁପ୍ ଚୁପ୍ ଚାଟ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଗୁପ୍ ଚୁପ୍ ଚାଟ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି କିଛି ଗୁପଚୁପ୍ ଖୋଳା ନେଇଛି, ଏଠି ଛଣା ସେଉ ନେଇଛି, ଏଠି କିଛି ମଟରକୁ ମୁଁ ଭିଜେଇକି ତାକୁ ସିଝେଇକି ରଖିଛି, ଏଠି ତିନୋଟି ଆଳୁକୁ ମୁଁ ସିଝେଇକି ଚୋପା ବାହାର କରିକି ରଖିଛି, ଏଠି କିଛି ନଡ଼ିଆକୁ ମୁଁ କାଟିକି ରଖିଛି, ଏଠି ମୁଁ ଫାଳେ ବିଟ୍କୁ କଟରରେ କାଟି ନେଇଛି, ଏଠି 2ଟା ପିଆଜକୁ ମୁଁ କାଟି ନେଇଛି, ଏଠି ମୁଁ ଫାଳେ ଗାଜରକୁ କଟର ପତାରେ କାଟି ନେଇଛି, ଏଠି ମୁଁ ଛୋଟ ଖଣ୍ଡେ ନଡ଼ିଆକୁ କଟରରେ କାଟି ନେଇଛି, ଏଠି ମୁଁ ଅଧା କପ୍ ଦହି ନେଇଛି, 2 ଚାମଚ ଚିନି ଦେଇକି ଫେଣ୍ଟି ନେଇଛି, ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ୟାକୁ ଲୁଣ ଦେଇକି ଫେଣ୍ଟି ନେଇଛି। ଏଠି ମୁଁ ଅଦା ରସୁଣ 1 ଚାମଚ ପେଷ୍ଟ ବନେଇ ନେଇଛି। ଏଠି ମୁଁ ଅଧା କପ୍ କଞ୍ଚା ବାଦାମ ମଞ୍ଜି ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା କାଟି ନେଇଛି। ଏଠି ମୁଁ ମିଟ୍ ମସଲା ନେଇଛି, ଏଠି ଚାଟ୍ ମସଲା ନେଇଛି, ଏଠି ଲୁଣ ନେଇଛି, ଏଠି କାଶ୍ମୀର ଚିଲି ନେଇଛି, ଏଠି ଜିରା ନେଇଛି, ଏଠି ଟମାଟୋ ସସ୍ ନେଇଛି, ଏଠି ଚିଲି ସସ୍ ନେଇଛି। ଏବେ ଗ୍ୟାସକୁ ଲଗେଇ ନେବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ଦେଇ ନେଇଛି। ଏବେ ୟାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇସାରିଲାଣି। ଏବେ ଗୁପଚୁପକୁ ଛାଣି ନେବା। ଏହିପରି ସବୁଗୁଡ଼ିକ ଛାଣି ନେବା। ଏବେ ମୁଁ ଗୁପଚୁପ ସବୁ ଛାଣି ସାରିଲିଣି। ୟାକୁ ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ପୋଡ଼ି ଯାଇଥାଏ। ଏବେ ବାଦାମ ମଞ୍ଜିକୁ ଛାଣି ନେବା। ଏବେ ଗ୍ୟାସକୁ ଲଗେଇ ନେବା। ଏବେ ଚାଟ୍ ମସଲା ବନେଇବା। ଏବେ ତେଲ 2 ଚାମଚ ଦେଇନେବା। ଏଠି ମୁଁ ସୋରିଷ ତେଲ ନେଇଛି। ଏଠି ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ହାଫ୍ ଚାମଚ ଜିରାକୁ ଦେଇନେବା। ଏଠି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇନେବା। କାଟି ରଖିଥିବା ପିଆଜକୁ ଦେଇନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଇ ଛାଡ଼ିଦେବା। ଏବେ ଆଳୁକୁ ଚକଟି ନେବା। ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ହାଫ୍ ଚାମଚ ହଳଦୀ ପାଉଡର ଦେଇନେବା। ହାଫ୍ ଚାମଚ ମିଟ୍ ମସଲା ଦେଇନେବା। ଏଠି ବାଟି ରଖିଥିବା ଅଦା ରସୁଣକୁ ଦେଇନେବା। ଅଳ୍ପ ଟିକେ ପାଣି ଦେଇକି କଷି ନେବା। ଏବେ ମଟର ମଞ୍ଜିକୁ ଦେଇନେବା। କାଟି ରଖିଥିବା ନଡ଼ିଆକୁ ଦେଇନେବା। ଏଠି ବାଦାମ ମଞ୍ଜିକୁ ଦେଇନେବା। ଏବେ ଆଳୁକୁ ଦେଇନେବା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ଅଳ୍ପ ଟିକେ ପାଣି ଦେଇକି ମିଶାଇ ନେବା। ଏଠି ହାଫ୍ ଚାମଚ ଚାଟ୍ ମସଲା ଦେଇନେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା।
ଏବେ ବିଟ୍, ଗାଜର, ନଡ଼ିଆକୁ ଦେଇ ସଜେଇ ନେବା। ଏବେ ଚାଟ୍ ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଟ୍ ମସଲା ଦେଇନେବା। ଏହିପରି ସବୁଗୁଡ଼ିକ ଭର୍ତ୍ତି କରିନେବା। ଏବେ ପୁଦିନା ଚଟଣି ଦେଇନେବା। ଏବେ ସେଉ ଦେଇନେବା। ଏବେ ପିଆଜକୁ ଦେଇନେବା। ଏବେ ସସ୍ ଦେଇନେବା। ଏବେ ଦହି ଦେଇନେବା। ଏବେ ଚାଟ୍ ମସଲା ଦେଇନେବା। ଆମର ପ୍ରସ୍ତୁତ ହେଇସାରିଲାଣି ଗୁପଚୁପ୍ ଚାଟ୍ ମସଲା। ୟାକୁ ବନେଇକି ଘରେ ଖାଆନ୍ତୁ, ମାର୍କେଟରୁ ଖାଇବା ବି ଭୁଲିଯିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।